ଆନ୍ତର୍ଜାତୀୟ ହ୍ୟାଣ୍ଡବଲ ଖେଳରେ ସ୍ଵର୍ଣ୍ଣ ପଦକ ଜିତି ଅମ୍ଲାନ ମହାନ୍ତି ଓଡ଼ିଶା ପାଇଁ ଗୌରବ ଆଣିଲେ। କଟକ ଜିଲ୍ଲା ସଦର ବ୍ଲକ ଆମଣ ପଞ୍ଚାୟତ ଅନ୍ତର୍ଗତ ଶାସଳ ଗ୍ରାମର କ୍ରୀଡ଼ା ଶିକ୍ଷକ ପିତା ଜ୍ଞାନରଞ୍ଜନ ମହାନ୍ତି, ମାତା ଯୋଗମାୟା ମହାନ୍ତିଙ୍କ ଏକମାତ୍ର ପୁତ୍ର ସନ୍ତାନ ଅମ୍ଲାନ ମହାନ୍ତି ଆନ୍ତର୍ଜାତୀୟ ଭାରତ ନେପାଳ ହ୍ୟାଣ୍ଡବଲ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନେପାଳକୁ 2-1 ଗୋଲରେ ହରାଇ ଭାରତୀୟ ଟିମ୍କୁ ବିଜୟୀ କରିବା ସହ ସ୍ଵର୍ଣ୍ଣ ପଦକ ହାସଲ କରିବାରେ ସଫଳ ହୋଇଥିବାରୁ ଭାରତ ଏବଂ ଓଡ଼ିଶା ପାଇଁ ଗୌରବ ଆଣିପାରିଛନ୍ତି। ଏହି ସଫଳତା ହାସଲ ପାଇଁ ଅମ୍ଳାନଙ୍କୁ ନିଜର ପିତା ମାତାଙ୍କ ସମେତ ଶାସଳ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଚଲାପଥ କୁସୁମିତ ହେଉ ବୋଲି କାମନା କରିଛନ୍ତି। ସେ ବର୍ତ୍ତମାନ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ରେ ନବମ ଶ୍ରେଣୀରେ ପଢ଼ୁଛନ୍ତି। ବାଣୀବିହାର ପଡ଼ିଆରେ କୋଚ୍ ଗୌରୀ ଶଙ୍କର ମିଶ୍ରଙ୍କଠାରୁ ଖେଳ ଶିଖି ପ୍ରଥମେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ନ୍ୟାସନାଲ ଖେଳିବାର ସୁଯୋଗ ପାଇଥିଲେ। ହ୍ୟାଣ୍ଡବଲ ଖେଳିବା ପାଇଁ ପଞ୍ଜାବର ଲୁଧିଆନାଠାରେ ସେ ଓଡ଼ିଶାରୁ ଏକମାତ୍ର ସିଲେକ୍ସନ ହୋଇଥିଲେ। ସେଠାରେ ସେ କୃତିତ୍ୱ ଅର୍ଜନ କରି ଭାରତ ପାଇଁ ଖେଳିବାର ସୁଯୋଗ ପାଇ ନେପାଳର ପୋଖରାଠାରେ ଆୟୋଜିତ କ୍ରୀଡ଼ାରେ ଏମ୍ଡି ମହମ୍ମଦ ଆସିଙ୍କ ତତ୍ତ୍ୱାବଧାନରେ ଦଳ ଯାଇ ନେପାଳକୁ 2-1ରେ ହରାଇ ଗୋଲ୍ଡ ମେଡାଲ ଜିତି ଭାରତ ଏବଂ ଓଡ଼ିଶା ପାଇଁ ଗୌରବ ଆଣିପାରିଛନ୍ତି। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।